ଆଜି ରାତିରେ ହେବ ବଡ଼ ଆକ୍ରମଣ। ଇରାନ ଉପରେ ପରମାଣୁ ଆଟାକ୍ କରିବ ଆମେରିକା। ହଠାତ୍ ଯୁଦ୍ଧର ଡାକରା ଦେଲେ ଟ୍ରମ୍ପ। ଆଜି ରାତିରେ ସବୁ ଶେଷ, ବଡ଼ ଯୁଦ୍ଧର ପ୍ଲାନ୍ କରିଛି ଆମେରିକା। ସେପଟେ ସଜାଗ ରହିଛନ୍ତି ସେନା ଆଉ ପ୍ରସ୍ତୁତ ରହିଛି ପରମାଣୁ ଅସ୍ତ୍ର। ଏଥିସହ ବିମାନବାହୀ ଜାହାଜ ଏବଂ ଯୁଦ୍ଧ ଜାହାଜ ମଧ୍ୟ ପଠାଇବାର ପ୍ଲାନ୍ କରିଛି ଆମେରିକା। ଇରାନରେ ନିଜର ଶକ୍ତି ପ୍ରଦର୍ଶନ କରିବ, ଏମିତି କିଛି ସୂଚନା ଦେଇଛନ୍ତି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ। ଅନ୍ୟପଟେ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଛି ଇସ୍ରାଏଲ, ଯାହାକୁ ନେଇ ଇରାନ ପକ୍ଷରୁ ମଧ୍ୟ ଏକ ସଙ୍କେତ ମିଳିଛି। ଇରାନ କହିଛି, ତାଙ୍କ ଉପରେ ଯେକୌଣସି ଆକ୍ରମଣ ସମଗ୍ର ଅଞ୍ଚଳକୁ ଏକ ବ୍ୟାପକ ସାମରିକ ସଂଘର୍ଷରେ ଫସାଇଦେବ। ମଧ୍ୟପ୍ରାଚ୍ୟରେ କାର୍ଯ୍ୟ ତଦାରଖ କରୁଥିବା ଯୁକ୍ତରାଷ୍ଟ୍ର କେନ୍ଦ୍ରୀୟ କମାଣ୍ଡକୁ ଆମେରିକା ରଣନୈତିକ ଦୃଷ୍ଟିରୁ F-15E Strike Eagle jet ଏବଂ ବିମାନ ବାହକ USS Abraham ଲିଙ୍କନକୁ ଇରାନର ନିକଟତର କରି ଆହୁରି ମଜବୁତ କରିଛି। ଟ୍ରମ୍ପ ସୂଚନା ଦେଇଛନ୍ତି, ଏକ ବିଶାଳ ସୈନ୍ୟ ଇରାନକୁ ଆକ୍ରମଣ କରିବାକୁ ପ୍ରସ୍ତୁତ ହେଉଛି। ଇରାନ ଉପରେ ଆମେରିକାର କଡ଼ା ନଜର ରହିଥିବା କହିଛନ୍ତି ଟ୍ରମ୍ପ। ଏଥିପାଇଁ କେଉଁ ମୁହୂର୍ତ୍ତରେ ଆମେରିକା ନିଜର ଟ୍ରିଗର ଦବାଇପାରେ ବୋଲି କୁହାଯାଉଛି। ପୁଣି ୱାର୍ଲଡ ଇକୋନୋମିକ୍ ଫୋରମରେ ଟ୍ରମ୍ପ କହିଛନ୍ତି, ଇରାନ ଉପରେ ଆକ୍ରମଣ କରିବାର କୌଣସି ଆବଶ୍ୟକତା ନାହିଁ। ସେ ଦାବି କରିଥିଲେ ଯେ ତାଙ୍କର ଧମକ ଯୋଗୁଁ ତେହେରାନ 837 ଜଣ ପ୍ରତିବାଦକାରୀଙ୍କ ମୃତ୍ୟୁଦଣ୍ଡକୁ ସ୍ଥଗିତ ରଖିଛି। ଇରାନ ଆଇଆରଜିସିର କମାଣ୍ଡ ଜେନେରାଲ ମହମ୍ମଦ ପାକପୁର କହିଛନ୍ତି, ଆମେରିକା ଏବଂ ଇସ୍ରାଏଲ ଭୁଲ ହିସାବ ଦେଉଛନ୍ତି। ଗାର୍ଡମାନେ ଟ୍ରିଗର ଉପରେ ଆଙ୍ଗୁଠି ରଖିଛନ୍ତି। ଯଦି ଧମକ ଦିଆଯାଏ ତେବେ ଦେଶର ସର୍ବୋଚ୍ଚ ନେତାଙ୍କ ନିର୍ଦ୍ଦେଶ ପାଳନ କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହୁଛନ୍ତି। ଆମେ ବି ପ୍ରସ୍ତୁତ ଅଛୁ ବୋଲି କହିଛନ୍ତି ଆଇଆରଜିସି କମାଣ୍ଡର। ଅନ୍ୟପଟେ ଆମେରିକାର ସାମରିକ ପ୍ରସ୍ତୁତିର ପରିମାଣ, ଇସ୍ରାଏଲର ସତର୍କତା ବୃଦ୍ଧି ଏବଂ ଟ୍ରମ୍ପଙ୍କ ପରିବର୍ତ୍ତିତ ବାକ୍ୟ ରଚନା ସୂଚାଇ ଦେଉଛି ଯେ ସାମରିକ କାର୍ଯ୍ୟାନୁଷ୍ଠାନର ସମ୍ଭାବନା ରହିଛି ଏବଂ ଏକ ବଡ଼ ଯୁଦ୍ଧର ଆଶଙ୍କା କରାଯାଉଛି। Bureau report, Argus digital.